ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି ଯେ ଧନ ଲାଭ ରେଖା, ଧନ ରେଖା। ହାତ ପାପୁଲିରେ କେଉଁ କେଉଁ ରେଖା ଗୁଡ଼ିକୁ ଧନ ସମ୍ବନ୍ଧୀୟ ରେଖା ବା ଧନ ରେଖା ବୋଲି କୁହାଯାଉଛି। ହାତରେ ବିବାହ ରେଖା, ଜୀବନ ରେଖା, ଭାଗ୍ୟ ରେଖା ବା ରବି ରେଖା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରୋଜଗାର, ଧନ ଲାଭ, ସମ୍ପଦ ଲାଭ, ସମ୍ପତ୍ତି ଲାଭ, ଇଏ ରେଖା ଧନ ଲାଭ ରେଖା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କ ଜାଣିବା ବିଷୟବସ୍ତୁ। ଭିଡ଼ିଓଟିକି ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ସେମାନେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନା, ନିଶ୍ଚିତ ଜାଣିପାରିବେ। ଧନ ଲାଭ, ପ୍ରତ୍ୟେକ ବ୍ୟକ୍ତିଙ୍କର ଧନ ଲାଭ ସମ୍ବନ୍ଧୀୟ ଚିନ୍ତା ପ୍ରତ୍ୟେକ ମୁହୂର୍ତ୍ତରେ ରହେ। ଧନ ଲାଭ ଏକ ମୁଖ୍ୟ ଜାଣିବା ବିଷୟବସ୍ତୁ। ସମସ୍ତେ ଜାତକରେ ହେଉ, ହସ୍ତରେଖାରେ ହେଉ କିମ୍ବା କୌଣସି ପ୍ରକାର ଭବିଷ୍ୟତ ବକ୍ତାଙ୍କ ପାଖରେ ଧନ ସମ୍ବନ୍ଧୀୟ ପ୍ରଶ୍ନ ସମସ୍ତେ ସବୁବେଳେ ପଚାରନ୍ତି। ଦେଖନ୍ତୁ, ଭିଡ଼ିଓଟିକି ଚିତ୍ର ମାଧ୍ୟମରେ ଦେଖିଲେ ଜାଣିପାରିବେ ନିଶ୍ଚିତ ଭାବରେ। ଧନରେଖା ସମ୍ପୂର୍ଣ୍ଣ ଏ ହସ୍ତରେଖାରେ ଇଏ ହେଉଛି ହାତ ପାପୁଲିରେ, ଇଏ ହେଉଛି ଶୁକ୍ରଙ୍କର ବଳୟ, ଇଏ ହେଉଛି ଶୁକ୍ରଙ୍କର ବଳୟ, ଇଏ ହେଉଛି ଲାଇଫ୍ ଲାଇନ୍ ବା ଜୀବନ ରେଖା, ଏଇଟା ହେଉଛି ବ୍ରେନ୍ ଲାଇନ୍, ଏଇଟା ହେଉଛି ମସ୍ତିଷ୍କ ରେଖା, ଏଇଟା ହେଉଛି ହୃଦୟ ରେଖା, ହାର୍ଟ ଲାଇନ୍। ପ୍ରଥମେ ଦେଖନ୍ତୁ, ଯଦି ଏଇ ବୁଢ଼ା ଆଙ୍ଗୁଠିର ତଳ କ୍ଷେତ୍ରରୁ କୌଣସି ରେଖା, ବୁଢ଼ା ଆଙ୍ଗୁଠିର ଏଇଭଳି ଭାବରେ ତଳ କ୍ଷେତ୍ରରୁ କୌଣସି ପ୍ରକାର ରେଖା ଯଦି ବୃହସ୍ପତିଙ୍କର କ୍ଷେତ୍ରକୁ ଯାଇଥାଏ, ତାହେଲେ ଏକୁ ଧନ ଲାଭ ରେଖା କୁହାଯାଉଛି। ଇଏ ହେଉଛି ଧନ ଲାଭ ରେଖା, ଇଏ ହେଉଛି ଧନ ଲାଭ ରେଖା, ଏଇଟା ହେଉଛି ଧନ ଲାଭ ରେଖା। ଦେଖନ୍ତୁ, ଏଇଟା ନୈସର୍ଗିକ ଧନ ଲାଭ ଯୋଗୁଁ ସୃଷ୍ଟି କରାଏ। ନୈସର୍ଗିକ ଧନ ଲାଭ ଅର୍ଥାତ୍ ଲୋକ ଧର୍ମ ଧାର୍ମିକ, ଅର୍ଥାତ୍ ସତ୍ ମାର୍ଗରେ ଧନ ରୋଜଗାର କରିବା, ସତ୍ ମାର୍ଗରେ ଧନ ରୋଜଗାର କରିବାର ଧନ ରେଖା ଏଇଟା କୁହାଯାଉଛି। ସତ୍ ମାର୍ଗରେ ଧନ ରୋଜଗାର, ଶିକ୍ଷା, ଯେଉଁମାନେ ପିଲାମାନଙ୍କୁ ପାଠ ପଢ଼େଇ ଶିକ୍ଷା ଦାନ କରିକି ରୋଜଗାର କରୁଛନ୍ତି, ସେମାନଙ୍କ ହାତରେ ଏମିତି ରେଖା ଦେଖାଯାଏ। ଡାକ୍ତରମାନଙ୍କ ହାତରେ ଏଇଭଳି ଭାବରେ ରେଖା ଦେଖାଯାଏ। ଧାର୍ମିକ ପ୍ରବଚକ ଏବଂ ସାମାଜିକ କ୍ଷେତ୍ରରେ ଯେଉଁମାନେ ସାମାଜିକ କାର୍ଯ୍ୟରେ ଲିପ୍ତ ରହି ଧନ ରୋଜଗାର କରୁଛନ୍ତି, ସତ୍ ମାର୍ଗରେ ଧନ ରୋଜଗାର କରିବାର ରେଖା ଏଇଟାକୁ କୁହାଯିବ। ଏଇଟା ହେଉଛି ଗୋଟେ ନୈସର୍ଗିକ ଧନ ଲାଭ ରେଖା, ଅତି ଭାଗ୍ୟଶାଳୀ ରେଖା ଏହା ଅଟେ। ଯଦି ବୃହସ୍ପତିଙ୍କ ପର୍ବତକୁ ଶୁକ୍ରଙ୍କର, ଏଇଟା ହେଉଛି ଜୀବନ ରେଖା, ଜୀବନ ରେଖା ଭିତରୁ ଏଇଭଳି ଭାବରେ ଗୋଟେ ରେଖା ବୃହସ୍ପତିଙ୍କର ଅଙ୍ଗୁଳି, ଏଇଟା ତର୍ଜନୀଙ୍କ ଅଙ୍ଗୁଳି, ତର୍ଜନୀ ଅଙ୍ଗୁଳି ମୂଳ ପର୍ଯ୍ୟନ୍ତ ତାର ଯାଇଛି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଧନ ସମ୍ପଦ ଏବଂ ଭୂମି ଏସବୁ ସମ୍ବନ୍ଧୀୟ ଶୁଭଫଳ, ପୂର୍ବାର୍ଜିତ ପୈତୃକ ପୂର୍ବାର୍ଜିତ ଜାଗା ବାଡ଼ି ଭୂମି ଏ ସମ୍ବନ୍ଧୀୟରୁ ଧନ ଲାଭ କରିବାର ରେଖା ଏହାକୁ କୁହାଯାଏ। ତାପରେ ଆମେ ଦେଖିବା ଦ୍ୱିତୀୟ ରେଖା। ଦ୍ୱିତୀୟ ରେଖା ଏଇ କ୍ଷେତ୍ରରୁ, ଏଇ ସ୍ଥାନରୁ ଶନିଙ୍କ କ୍ଷେତ୍ରକୁ ଯଦି ଯାଇଥାଏ, ଦେଖନ୍ତୁ, ଯଦି ଏଇଟା ହେଉଛି, ଦେଖନ୍ତୁ, ଏଇଟା ଏକ ପ୍ରକାର, ଆଉ ଏକ ପ୍ରକାର ଧନ ଲାଭ ରେଖା। ଯେଉଁମାନଙ୍କର ଏଇଭଳି ଭାବରେ ରେଖା ଦେଖାଯାଏ, ଏଇଟା ହେଉଛି ଜୀବନ ରେଖା ବା ଲାଇଫ୍ ଲାଇନ୍ ବା ଫାଦର ଲାଇନ୍ ବୋଲି କୁହାଯାଉଛି। ୟା ମଧ୍ୟରୁ ଯେଉଁ ରେଖା ଦେଖା ଶନିଙ୍କ କ୍ଷେତ୍ର, ମଧ୍ୟମା ଆଙ୍ଗୁଳି ଶନିଙ୍କ କ୍ଷେତ୍ରକୁ ଯାଇଛି, ଯଦି ଏମିତି ରେଖା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏ ରେଖା ପୂର୍ବ, ଅର୍ଥାତ୍ ପୂର୍ବପୁରୁଷଙ୍କର ରୋଜଗାର ଯାହା କରୁଥିଲେ ବାପା କୌଣସି ଏଙ୍କର, ଯଦି ଏଇଭଳି ଭାବରେ ରେଖା ଦେଖାଯାଉଛି, ତାହେଲେ ବାପା କୌଣସି ଏଙ୍କର ପିତୃ ପିତାମହ ଏମାନଙ୍କର ଜେଜେବାପା ବା ପୈତୃକ ଜାଗାବାଡ଼ି, ପୈତୃକ ବ୍ୟବସାୟରେ ପିଲା ସେଥିରେ ନିଯୁକ୍ତ ରହେ। ତେଣୁକରି ବିନା ପରିଶ୍ରମରେ, ବିନା ଚେଷ୍ଟାରେ ରୋଜଗାର ତାଙ୍କର ଚାଲେ। ଅର୍ଥାତ୍ କେତେକ ପିଲାମାନେ ଅଛନ୍ତି, ତାଙ୍କ ବାପାମାନେ ବଡ଼ ବଡ଼ ବ୍ୟବସାୟ କରନ୍ତି, ତା ପଛରେ ତାଙ୍କ ପିଲାମାନେ ସେଥିରେ ଯୋଡ଼ି ହୋଇଯାଆନ୍ତି। ତେଣୁକରି ତାଙ୍କର ଘର ଲୋକ, ପରିବାର ଲୋକଙ୍କର ସହଯୋଗ, ସହାୟତା, ବାପାଙ୍କ ସହାୟତା, ପୂର୍ବାର୍ଜିତ ପୈତୃକ ରୋଜଗାରରୁ ସିଏ ନିଜେ ଠିଆ ହୋଇଯାଆନ୍ତି। ତାଙ୍କର ନିଜର ଉଦ୍ୟମ, ନିଜର ଚେଷ୍ଟା ସାମାନ୍ୟ କରି ସେ ଧନ ରୋଜଗାର କରନ୍ତି। ଏଇଟା ହେଉଛି ଘର ପରିବାର ଲୋକଙ୍କର ସହାୟତାରେ ଧନ ଲାଭ ରେଖା। ଏଇଟା ଗୋଟେ ଦ୍ୱିତୀୟ ଧନ ଲାଭ ରେଖା। ଦେଖନ୍ତୁ, ଏଇଟା ତ ମୁଁ ପ୍ରଥମ ଧନ ଲାଭ ରେଖା ଦେଖେଇଥିଲି, ଏଇଟା ଦ୍ୱିତୀୟ ଧନ ଲାଭ ରେଖା ଯଦି ଶନିଙ୍କ କ୍ଷେତ୍ରକୁ ଯାଇଛି। ଶୁକ୍ର। ତୃତୀୟ ଧନ ଲାଭ ରେଖା। ତୃତୀୟ ଧନ ଲାଭ ରେଖା ଦେଖନ୍ତୁ, ଯଦି ଶୁକ୍ରଙ୍କର ବଳୟ ଭିତରୁ ଏଇଭଳି ଭାବରେ ରବିଙ୍କର କ୍ଷେତ୍ରକୁ କୌଣସି ରେଖା ଯାଇଛି, ଦେଖନ୍ତୁ, ଯଦି ଶୁକ୍ରଙ୍କର ବଳୟ ଭିତରୁ ଜୀବନ ରେଖାକୁ କାଟି ରବିଙ୍କର କ୍ଷେତ୍ରକୁ ଯାଇଛି, ଦେଖନ୍ତୁ ଏଠି ମଧ୍ୟ ସେଇଆ ବାମ ହାତରେ ଥିବ, ତାହେଲେ ଯଦି ଏମିତି ରେଖା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ବହୁତ ନେମ୍ ଫେମ୍, ଯଶ ଖ୍ୟାତି, ମାନ ମର୍ଯ୍ୟାଦା, ପ୍ରତିଷ୍ଠା, ଏଗୁଡ଼ିକ ସମ୍ମାନରୁ ଧନ ଲାଭ ହେବ। ଅର୍ଥାତ୍ କୌଣସି ବଡ଼ ପୁରସ୍କାର, ପଦପଦବୀରେ ରହି, ସରକାରୀ ପଦପଦବୀରେ ରହି ତାଙ୍କର ବାପା ମାଆଙ୍କର ନାଁ ଥିବ, ପିଲାର ନାଁ ହେବ ଏବଂ ସେ ନିଜେ ପଦପଦବୀ, ଶ୍ରେଷ୍ଠ ପଦପଦବୀ, IAS, OAS, ଜଜ୍, ଏତେ ଏତେ ବଡ଼ ବଡ଼ ପଦପଦବୀ ପ୍ରାପ୍ତ କରି ଧନ ସମ୍ପଦ ଲାଭ କରିବାର ଇଏ ହେଉଛି ଧନରେଖା। ଶୁକ୍ରଙ୍କ ବଳୟ ଭିତରୁ ରବିଙ୍କର କ୍ଷେତ୍ରକୁ ଯାଇଛି ଏ ରେଖା। ଦେଖନ୍ତୁ, ଏଠି ମଧ୍ୟ ବାମ ହାତରେ ରବିଙ୍କ କ୍ଷେତ୍ରକୁ, ରବିଙ୍କ ଅନାମିକା ଆଙ୍ଗୁଳି ମୂଳ ଦେଶକୁ ଯାଇଛି ଏ ରେଖା। ଇଏ ହେଉଛି ତୃତୀୟ ଧନଲାଭ ରେଖା। ଅର୍ଥାତ୍ ଅନେକ ପୈତୃକ ଗୁଣାବଳୀ, ଅର୍ଥାତ୍ ପିତୃଙ୍କର ମଧ୍ୟ ଏଇଭଳି ଯଦି ରେଖା ହାତରେ ପରିଲକ୍ଷିତ ହେଉଛି, ତାହେଲେ ତାଙ୍କର ବାପାଙ୍କର ନାଁ ଥିଲା ଏବଂ ବାପାଙ୍କର ଯେମିତି ନାଁ ଥିଲା, ପୁଅ ମଧ୍ୟ ସେଇଭଳି ଭାବରେ ନିଜକୁ ସମାଜରେ ପ୍ରତିଷ୍ଠା ଏବଂ ଉଚ୍ଚ ପଦପଦବୀରେ ରହି IAS ଚାକିରି, OAS ଚାକିରି ଏବଂ ବଡ଼ ଜଜ୍, ବଡ଼ ଇଞ୍ଜିନିୟର ବା ବଡ଼ ଆକାରରେ ସରକାରୀ ପଦପଦବୀରେ, ପ୍ରତିଷ୍ଠିତ ପଦପଦବୀରେ ରହି ରୋଜଗାର କରିବାର ରେଖା ଏହା ପରିଲକ୍ଷିତ ହେଉଛି। ଯଦି ଏମିତି ଭାବରେ ରେଖା ପରିଲକ୍ଷିତ ହେଉଛି। ତାପରେ ଦେଖିବା ଚତୁର୍ଥ ରେଖା। ଦେଖନ୍ତୁ, ଚତୁର୍ଥ ରେଖା ଯଦି ଶୁକ୍ରଙ୍କର ବଳୟ ଭିତରୁ ବୁଧଙ୍କର କ୍ଷେତ୍ରକୁ ଯାଇଥାଏ ଏଇଭଳି ଭାବରେ ରେଖା, ଦେଖନ୍ତୁ, ଦୁଇଟି ଯାକ ହାତରେ ଏଇଭଳି ଭାବରେ ଶୁକ୍ରଙ୍କର ବଳୟ ଭିତରୁ ବୁଧଙ୍କର କ୍ଷେତ୍ରକୁ ଯାଇଥାଏ। ଦେଖନ୍ତୁ, ତାହେଲେ ଇଏ କହୁଛି ବ୍ୟବସାୟ ବାଣିଜ୍ୟରେ ରେଖା। ବ୍ୟବସାୟ ବାଣିଜ୍ୟ କମ୍ପିଟିସନରେ ଯାଇ ରୋଜଗାର କରିବା, ଅର୍ଥାତ୍ ବ୍ୟବସାୟ କଥା କହିକି ରୋଜଗାର କରିବା, ଓକିଲ ଓକିଲାତି କରିବା, ରୋଜଗାର କରିବା, ଏସବୁ ରେଖା ଏହାକୁ କୁହାଯାଉଛି। ଏହା ଏକ ଚତୁର୍ଥ ଧନ ଲାଭ ରେଖା। ଏଭଳି ଯଦି ଧନ ଲାଭ ରେଖା ହାତରେ ପରିଲକ୍ଷିତ ହେଉଛି, ଶୁକ୍ରଙ୍କ ବଳୟ ଭିତରୁ ଏଇଭଳି ଭାବରେ ବୁଧଙ୍କ କ୍ଷେତ୍ରକୁ ଯଦି କୌଣସି ରେଖା ଯାଉଛି, ତାହେଲେ ନିଶ୍ଚିତ ଭାବରେ ବ୍ୟବସାୟ ବାଣିଜ୍ୟ କରି ରୋଜଗାର କରିବା, କଥା କହିକି ରୋଜଗାର କରିବା, ପାଠ ପଢ଼େଇକି ମଧ୍ୟ ରୋଜଗାର କରିବା, ଯେତେ ପ୍ରକାର କଥା କହିକି ତା ରୋଜଗାର କରିବା ରେଖା, ଏଟାକୁ କୁହାଯାଉଛି ବ୍ୟବସାୟରେ ରୋଜଗାର କରିବା। ଅର୍ଥାତ୍ କୌଣସି ପ୍ରକାର କମ୍ପିଟିସନରେ ଭାଗ ନେଇ କୌଣସି ପ୍ରକାର ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରୁ ରୋଜଗାର କରିବା, ପ୍ରତିଦ୍ୱନ୍ଦ୍ୱୀ ଖେଳ, କସରତ, ପ୍ରତ୍ୟେକ ପ୍ରକାର ଯେତେ ପ୍ରକାର ଖେଳ ଲାଇନରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତି। ତେଣୁକରି ପ୍ରତିଦ୍ୱନ୍ଦ୍ୱୀରେ ରହି ପ୍ରତିଦ୍ୱନ୍ଦ୍ୱିତା ମଧ୍ୟରେ ରୋଜଗାର କରିବାର ରେଖା ଏହାକୁ କୁହାଯାଉଛି। ଏଇଭଳି ଭାବରେ ମୁଖ୍ୟତଃ ଚାରି ପ୍ରକାର ରେଖାକୁ ଧନଲାଭ ରେଖା ବୋଲି ଦର୍ଶାଯାଇଛି ହସ୍ତରେଖା ବିଦ୍ୟାରେ। ହସ୍ତରେଖାରେ ମୁଖ୍ୟତଃ ଧନ ମୁଖ୍ୟତଃ ବିଷୟବସ୍ତୁ, କାରଣ ସର୍ବଗୁଣା କାଞ୍ଚନ ଆଶ୍ରୟନ୍ତି। ଏ ସଂସାରରେ ଯେତେ ପ୍ରକାର ଗୁଣ ଅଛି, ସବୁଗୁଡ଼ିକ ଧନରେ ଆଶ୍ରୟ କରେ। ସର୍ବଗୁଣା କାଞ୍ଚନ ଆଶ୍ରୟନ୍ତି। ଯିଏ ପଣ୍ଡିତ ହଉ, ଜ୍ୟୋତିଷ ହଉ ବା ଓକିଲ ହଉ, ଡାକ୍ତର ହଉ, ଯେକୌଣସି ଯିଏ ଯାହା କରୁ, ସମସ୍ତେ ରୋଜଗାର ପାଇଁକି ସତତ ଚେଷ୍ଟା କରିଥାନ୍ତି। ଯଦି ହାତରେ ଏଇଭଳି ଭାବରେ ରେଖା ପରିଲକ୍ଷିତ ହେଉଛି, ତାହେଲେ ସେ ବ୍ୟକ୍ତିର ଏଇ ଏଇ ମାର୍ଗରୁ ଜୀବନରେ ରୋଜଗାର ସମ୍ଭାବନା ଦେଖାଯିବ। ନିଶ୍ଚିତ ଭାବରେ ଏଇ ରେଖା ଥିଲେ ସେ ବ୍ୟକ୍ତିର କୌଣସି ପ୍ରକାର ଆର୍ଥିକ ସଙ୍କଟ ଆସିବନି। ଜୀବନ ଯାକ ଅର୍ଥ, ଧନ ଲାଭ, ସମ୍ପଦ ଲାଭ ପ୍ରଚୁର ମାତ୍ରାରେ ପାଇବ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ। ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି, ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।